କ'ଣ ତମର କି ନାମ ନେବୁ? କିଭଳିଆ ନାମ ନେବୁ? କାମିକିଆ ପିଲା। ଆଉ ପୂଜା ହଉଛି ତାର ଛୁଟି ନେଇକି ଆସିଛି। ସକାଳର ଖାଇବା ପାଇଁ ଡାଲମା ଉପମା ନା? ଜନି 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 ନେ।
ହଁ, ଡାକୁଛି ରୋଜ ଆସିବ ବୋଲି। ହଁ, ସିଏ
ରୋଜ ଭଲ ଲାଗିଲା ତମର ପତଲାଟା ଟିକେ ନା? ହଉ, ସମସ୍ତଙ୍କୁ ମୁଣ୍ଡିଆ ମାର। ଆ ମୁଁ ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗୋଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ସାଙ୍ଗମାନେ, ଆଜି ଆମର ସକାଳେ ବାଡ଼ିରୁ ପୂଜା ପାଇଁ ପଇଡ଼ ତୋଳା ହେଇଥିଲା। ତା ସହିତ ରିନି ମାନେ ଠାକୁରଙ୍କ ନାଁ ନେଇଥିଲା, ତାର ଗୋଟେ ଛୋଟ ପୂଜା ଥିଲା। ଆଉ ଯାହାର କି ସବୁ ଭିଡ଼ିଓ ମୁଁ କରିଦେଇଛି, ଏବେ ଆଟାଚ୍ କରିଦେଉଛି, ଆପଣମାନେ ସେସବୁ ଏନ୍ଜୟ କରନ୍ତୁ। ଆଉ ଏଇଠି ଦେଖନ୍ତୁ ମୋ ଜାନକୀ ମାମା କେମିତି ତାର ବାବା ସହିତ, ତା ଆଈ ସହିତ କେମିତି ବୁଲି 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 ଖେଳୁଛି। କାଇ ମୁଁ ତ ଏଇଠି ମଜା କରୁଛି। ଇଏ ହେଉଛନ୍ତି ଝିଅଙ୍କର ମା, ଏତେ ବ୍ୟସ୍ତ ଯେ ଗାଧେଇବାକୁ ସମୟ ନାହିଁ। ଆଉ ଝିଅ ଏଠି ଗାଧେଇ ପାଧେଇ। ଆଜି ତମର କ'ଣ ତମର କି ନାମ ନେବୁ? କିଭଳିଆ ନାମ ନେବୁ? ଠାକୁରଙ୍କର ନାଁ ନେବୁ। ଠାକୁରଙ୍କର ନାମ ନେବ ବୋଲି ଗାଧେଇ ପାଧେଇ ହେଇଯାଇଛି ରେଡ଼ି। ଆଉ ରୋଜ ଏଠି ସକାଳୁ ସକାଳୁ ତାର ଲଗ୍ଇନ୍ କରି ବସି ପଡ଼ିଛି। ମାନେ ଇଏ ହିଁ ଏକମାତ୍ର କାମିକିଆ ପିଲା। ଆଉ ପୂଜା ହେଉଛି ତାର ଛୁଟି ନେଇକି ଆସିଛି।
ଆସିଛି ପ୍ରପର ସାଙ୍ଗ ବାହାଘର। ମୁଁ ମଲ୍ଟିଟାସ୍କିଂ କରୁଛି।
ଆଉ ପୂଜା ଆସି ପୁରା ଛୁଟି ଫୁଟି ନେଇ ବିନ୍ଦାସରେ।
ନେକ୍ସଟ ମାସ ଯାଇକି ଲଗେଇ।
ନାଇଁ, ରୋଜ ଏତେ କଷ୍ଟରେ ଆସୁଛି, ତାକୁ କେହି କିଛି କହିବ
କାଇଁ କାମ କରୁଛି?
ହଁ, ଆଉ କାଲିର କେମିତି ତୁମକୁ ଲାଗିଲା? ତମ ପାଇଁ ଏତେ ସାରା ଏଫର୍ଟରେ ସବୁ ଆରେଞ୍ଜମେଣ୍ଟ କରିଥିଲେ ଯୋଉ, ହଁ, ତମ ଯୋଉ ଗ୍ଲିଟରରେ ଆମେ ଗ୍ଲିଟରି ଗଲୁ, କେମିତି ଲାଗିଲା? ଆଉ ଚେଙ୍କା ଖାଇଥିଲ? ହଉ, କାମ କର। ବ୍ରେକଫାଷ୍ଟ କେହି କରିନାହାନ୍ତି, କରିବା। ଆଉ ଚାଲ ଦେଖେଇବି ମୁଁ ଏବେ ବ୍ରେକଫାଷ୍ଟ ଆମର କ'ଣ କ'ଣ ହେଇଛି, କ'ଣ କ'ଣ ନାହିଁ। ଏଇଠି ଆମର ଉପମା। ଆଉ ଏଇଟା ଖରାବେଳ ପାଇଁ। ଏଇଠି କ'ଣ ହବ ଖରାବେଳେ?
ଡାଲମା ହବ, କୋବି କଷା ହବ।
କୋବି କଷା ଆଉ ଡାଲମା ହବ। ଏସବୁ ଡାଲମା ପାଇଁ ପରିବା କଟା ହେଇଯାଇଛି। ଆଉ ଏଇଠି ସକାଳେ ଡାଲମା ପାଇଁ, ସରି, ସକାଳର ଖାଇବା ପାଇଁ ଡାଲମା ଉପମା ନା? ଆଉ ଇଏ ହଉଛନ୍ତି ସବୁ କର୍ତ୍ତା ଧର୍ତ୍ତା, ଯିଏ ରୋଷେଇ ସବୁ ବନେଇଛନ୍ତି।
ସୁଜି ଯୋଉ ଉପମାଟା, ଡାଲମାଟା ଜାଗାରେ ଦେଇ ଦେଇକି ଏଇଥିରେ ଡାଲମା ବସେଇବି।
ଓହୋ, ଆଉ ଏଇଠି ସବୁ ପରିବା ପତ୍ର ଆମର ରଖା ହେଇଛି, କ'ଣ କ'ଣ ସବୁ ଖରାବେଳେ ହବ, କ'ଣ ନାହିଁ। ଆଉ ଖରାବେଳେ ହବ ମମି ଆମର କ'ଣ ଖରାବେଳେ ହବ? କୋବି ଆଳୁ କଷା, ଡାଲମା, ଭାତ ଖଟା। ଆଜି ବିନା ପିଆଜ ରସୁଣ। ହଁ, କ'ଣ ହବ ଆଜି?
ହବ ଅରୁଆ ଭାତ ହବ, ଡାଲମା ହବ, ଟମାଟର ଖଜୁରୀ ଖଟା ହବ, ଆଉ କୋବି କଷା ହବ।
ବାহ, ଆମେ ଅପେକ୍ଷାରେ ରହିଲୁ। ଆଉ ଚାଲନ୍ତୁ ଏବେ ଯିବା ଜାନକୀର ବାବା ପାଖକୁ, ଜାନକୀ ମାମାର, ଜାନକୀ ମାମା ବାବା ପାଖକୁ। ଜାନକୀ ମାମା ଏବେ ମୋର ଜଷ୍ଟ ଉଠିଛି, ସେଥିପାଇଁ ସେ ପୁରା ଚୁପକି ଯାଇଛି, ତାକୁ ଜୋରଦାର ପୁରା ହେଇଯାଇଛି ଥଣ୍ଡା। ଜାନକୀ ମାମା ଟିକେ ଏବେ ଡ୍ରେସ୍ ଚେଞ୍ଜ କରୁଛି, ବାବା ତାକୁ ଡ୍ରେସ୍ ଚେଞ୍ଜ କରି ଦେଉଛନ୍ତି। ତାପରେ ଆମେ ଜାନକୀ ମାମାକୁ ଦେଖିବା। ଜାନକୀ ମାମାକୁ ଦେଖିବା, ଥଣ୍ଡା ହେଇଯାଇଛି ମୋ ଦନୁଲିର। କ'ଣ କରିବୁ? କ'ଣ ହବ ତୋର ଆଜି? ନାମ ନବୁ ନା? ହଁ, ନେ ନାମ ନା, ପୁରା ତାକୁ ଭଲସେ ପୁରା ନାମ ଦବ ହେଲା, ଭଲସେ ପୁରା। କ'ଣ ପଚାରିବ ସେ ପୁଣି ଆଉ କିଛି ସମୟରେ ଭୁଲି ଯାଇଥିବ। ହଁ, ମନେ ରଖିବ ନା ଆଉ। ହଁ, ମନ୍ତ୍ରଟା ତୁ ଯା, ତୁ ଏବେ ଶୁଣିବୁ ଯା।
ସେ କିଛି ଶୁଣିପାରିବେନି ନନା, ଏମିତି କହିବ ତମକୁ ଶୁଣିବ।
ଶୁଭେନି କୁଆଡ଼େ ବା। ନନା, ତମେ ଏତେ ସ୍ଲୋ କୁହ।
ମନ୍ତ୍ର।
ନନା, ତମେ ଏତେ ସ୍ଲୋ କୁହ। ବଡ଼ମି ନନା, ଆମେ ନାମ କ'ଣ ପାଇଁ ନଉ?
ଠାକୁରଙ୍କୁ ବିବାହର ପୂର୍ବରୁ ଠାକୁରଙ୍କୁ ସ୍ମରଣ କରାଯାଏ। ଠାକୁରଙ୍କ ମାନେ ଅନୁଚରଣ ହେଲେ ତମେ ଯାଇ ବାହାଘର ଗୋତ୍ରରେ ପଶିବ। ଠାକୁରଙ୍କୁ ନ ଧରିକି ତମେ କିଛି ସଂସ୍କାର।
ନାମଟା ହଉଛି ଗୋଟେ ସଂସ୍କାର କର୍ମ।
ଆମ ଓଡ଼ିଆର ପରମ୍ପରା ସଂସ୍କାର।
ନନା ଟିକେ କୁହ।
ସଂସ୍କାର କର୍ମ ନ ନେଲେ ଠାକୁର ପୂଜା କଲେ ସେ ଠାକୁର ପାଣି ପାଇବେନି ହେଲା କି ପିତୃପୁରୁଷଙ୍କୁ କ'ଣ ଦେଲେ, ଧୂପ ଦେଲେ ସେ ପାଇବେନି। ସେଥିପାଇଁ ସଂସ୍କାର କର୍ମଟା କରାଯାଏ।
ଆଚ୍ଛା, ଯେହେତୁ ସେ ବୋହୂ ହବ, ସେଥିପାଇଁ ଯୋଉ ପିତୃପୁରୁଷଙ୍କୁ ପିଣ୍ଡ ଦବ କି କ'ଣ କରିବ ସବୁଥିରେ, ସେଥିଲାଗି ସେ ନାମ ନିଅନ୍ତି ବାହାଘର ପୂର୍ବରୁ।
ସେଟା 11 ବର୍ଷ 9 ବର୍ଷ ନେବା କଥା।
ଆଉ ଯେହେତୁ ରିନି 11 ବର୍ଷରୁ ନେ
ବାହାଘର ଦିନ ନେବା କଥା ନୁହଁ।
ତା ପୂର୍ବରୁ ନବା କଥା।
ତା ଆଗରୁ ନେବା କଥା। ଆମରଟା ଦିନ ତ ରହିଯାଇଛି ଯେ ବାହାଘର ଦିନ ନାମ ନେବା ଆଉ। ଏଟା କର୍ଣ୍ଣ ବିଧା ବି କହନ୍ତି। କର୍ଣ୍ଣ ବିଧାର ନାମ।
ଆଚ୍ଛା, ଆମର ରିନି ବାହାଘର ଆମ ସମୟ ଟିକେ ଗଡ଼ି ଯାଇଛି ତ ସେଥିପାଇଁ।
ବାହାଘର ସମୟ ଗଡ଼ିଗଲା।
ନା, ମାନେ ସେ 9 ଆଉ 11ଟା ଗଡ଼ି ଯାଇଛି, ଗଡ଼ି ଯାଇଛି, ସେଥିପାଇଁ ବାହାଘର ପୂର୍ବରୁ ତାର ନାମ ନେଲା ଆଉ।
ସମୟଟା
ତୁ କାଟି କୁଟିକି କହିବୁ।
ଓମ୍ ଶ୍ରୀମନ୍ ନୀଳାଚଳେଶಂ ସରସିଜନୟନಂ ଶ୍ରୀ ଜଗନ୍ନାଥ ଦେବಂ ସ୍ମଶେଷା ଭଗତବାଣୀ ଶ୍ରବଣ ବିରହିତ ସ୍ମାତବାପର୍ଣ୍ଣ ପ୍ରଭୁ।
ଆରେ କେତେ ନଡ଼ିଆ ଗେଲି ନବୁ? ଗେଲି ଲୋ ନବୁ? ଆମେ ଗୋଟେ ଜାଗାରେ ଗଦା କରିବା ସବୁ ଚାଲେ। ଆଉ ଟିକେ ବଡ଼ ହେଇଥିଲେ ଗଦା କରିଥାନ୍ତା। ଆଲୋ, ପଇଡ଼ ନଡ଼ିଆ, ଆଳୁ ନୁହଁ।
ଖାଇବା ହେଇନି, ଆଉ ପଳେଇ ଆସ ନହେଲେ। ଏତିକି ହେଇଛି, ବହୁତ ହେଇଛି। ଇଏ ପଇଡ଼ ଗୋଟା ଗୋଟା କାଟିଦେଲ, ଖାଇଦିଅନ୍ତୁ ପିଲା। ତୁ ଆଖା କେତେଟା ଆଣିଛୁ?
ଅଜା ଦେଖ, ବାପା ଆଉ ବଡ଼ ବାପା ଝିଅର ନାକ ପୋଛୁଛନ୍ତି।
ଏଇଟା ଅମୃତଭଣ୍ଡା। କଣ କଣ?
ବାପା ସବୁ କଲେ ଲୋ, ସବୁ କଲେ, ଚି ଚି ହଉଥିଲେ।
ନଡ଼ିଆ ଗୁଡ଼ା ପୁରୀ ତ ପଇଡ଼ ଗୁଡ଼ା ରଖ, ପଇଡ଼।
ପଇଡ଼ କୋଉଟା, ନଡ଼ିଆ କୋଉଟା? ବୋଲ। ମୁଁ ବି ତ ଦାନ୍ତ ହଉଛି ଚାପି ଚାପିକି ରଖୁଛି ଦାନ୍ତକୁ। କଥା ଏଇଟା ମୋଲ ବୁଝିଲ ନେ ପୂଜା ନେ କପୁ ନେ ପୁ ମାସି ନେ ନେଇଯିବି ନାଇଁ।
ସଜୁ କୁଆଡ଼େ ପଳେଇଲା?
ଇଏ ଲୋକ ଦେଲେ ମୁଁ ଚିଙ୍ଗାନି ହେଇଛି। ବାପା ହାତ ପୋଛିବାକୁ ଯାଇଛନ୍ତି। ପୂଜା ମାସି ଗାଁର ଫିଲ୍ ନଉଛି, ଗାଁର ଫିଲ୍।
କୁରାଢ଼ି କଟୁରୀ ଚାଲୁଛି।
କଟୁରୀ ଚାଲିଲା ସମୟରେ ଆଗରେ ରହିବନି କି ପଛରେ ରହିବନି। ପୂଜା, କେମିତି ଲାଗୁଛି?
ରମା ରମା, ସେ କଟୁରୀ ଚଲି।
ଆମର ପଇଡ଼, ଖାଲି ପଇଡ଼ ଗୁଡ଼ାକ ଏତିକି, ଆଉ ବାକି ସବୁ ନଡ଼ିଆ। ଗେଲି ଗେଲି, ତୁ ଯିବୁ, ତୁ ତଳକୁ ଯିବୁ, ପାନି ପିଇବୁ ସେ। ହଁ, ମୁଁ ଥରେ କଣ କରିଛି, ତାକୁ ଏମିତି ପଇଡ଼ ପାଣି ପିଇ, ତାପରେ ଥଣ୍ଡା। ମୁଁ ମମିକି ଜାଣିକି କହିଲିନି। ମମି କହିଥିଲେ ଖାଇଥାନ୍ତି ସୁଦ୍ଧା, ମୁଁ କିଛି କହିଲିନି। କ'ଣ ଥଣ୍ଡା ହେଇଛି ନା କ'ଣ ଥଣ୍ଡା ହେଇଛି ଆଉ।
କ'ଣ ଗେଲି ପିଇବୁ?
କ ପାନି କ ପଇଡ଼ ପିଇବି, ପଇଡ଼ କହିଦେଲୁ, ପଇଡ଼ ପିଇବି। ଦେଖିଲୁ, ସବୁ ପଇଡ଼ କଟା ହେଲାଣି। ଅ ହେଇ ଯୋଉ ବଡ଼ୁ ଆଉ କ'ଣ ବଡିଆଇ ଆଉ ଅଜା କ'ଣ କରୁଛନ୍ତି? ଦେଖିଲୁ, ବଡିଆଇ ଅଜା କ'ଣ କରୁଛନ୍ତି?
ବେବି ନାଇଁ, ବେବି ନାଇଁ।
ନାଇଁ ନାଇଁ।
ବେବି ନାଇଁ କାଇଁ?
ତୋ ଦାନ୍ତ ଉଠିଛି।
ହଁ, ଦେଖି ସାରିଛି। କାଲି କଲା ବେଳକୁ ଦେଖାଗଲା।
ମାନେ ଜନି ଜନି।
ଦେ।
ଜନି ଜନି ନେ।
ଜନି ଜନି।
Yes papa.
Papa ଖାଲି କହିବ।
Eating sugar.
Papa.
Telling lies.
ଦାନ୍ତକୁ ଦାନ୍ତକୁ ଶୁଳଉଛି।
ହଁ ବା। ସାଉଣ୍ଡ ହଉଛି, ସାଉଣ୍ଡ ହଉଛି। Open your mouth ମାନେ ଓପନ your mouth ନେ।
ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, ପାଣି ପିଇଦିଅ, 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 ଟେକିଦିଅ, ଟେକିଦିଅ। ଓହୋ, ସବୁ ପିଇଦେଲା।
ଓଏ ଦେଖେ ଦେଖେ, ବଡୁ କେମିତି ଆଣୁଛି ଦେଖ। ହେଇ ବଡୁକୁ ଦେଖେ, ବଡ ଅଜାକୁ ଦେଖେ।
ମୁଣ୍ଡେଇକି ଆଣିଲେ, ଉଠୁ।
ମୁଣ୍ଡେଇ ମୁଣ୍ଡେଇକି ଆଣୁଛନ୍ତି। ଗୋଡ଼ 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 ତାପରେ ଚାଲିଛି। ଏ ବି ପଇଡ଼।
ଆଉ ପଇଡ଼ ବାହାରିଲାନି।
ଏ ସଜୁ।
ପୂଜାକୁ ଗୋଟେ ଡାଇରେକ୍ଟ ଦିଆହବ।
ଇରେ କାଲି ସେଦିନ ବର ନିମନ୍ତ୍ରଣ ଦିନ ଗୋଟା ଦରକାର।
ପୂଜା ଗୋଟେ ଫଟୋଟା ଉଠେଇବ। ଏଇ ଗୋଟେ ପଡିଲା ଗୋଟେ କଣ? ନାଇଁ, ଭାଇ ଦେବେ, ଗ୍ଲାସ ଦେବେ। ଗାଁର ଭାଇ ଥାନି ଆସିଲା ରୋଜ।
ହଁ, ଡାକୁଛି ରୋଜ ଆସିବ ବୋଲି। ହଁ, ସିଏ
ମୁଁ ଦେଖେ, ମୁଁ ଦେଖିଲେ କହିବି ହେଲା।
ଦେ, ରୋଜକୁ ଦିଅ। ଓ ହେଇଲୋ, ଦେଲା ଫୋପାଡ଼ି ରାଗିକିରି।
ପତଲାଟା ଖାଇବ? ରୋଜକୁ ଦଉନ, ରୋଜକୁ ଦିଅ। ରୋଜ ନେ।
ଆଗେ ଦେ, ଆଗେ ପାଣି, ଆଗେ ପାଣି।
ମିଠା ଅଛି?
ଆଗେ ପାଣି।
କେତେ ମିଠା, ମସ୍ତ। ରୋଜ, ଭଲ ଲାଗିଲା ତମର? ପତଲାଟା ଟିକେ ନା? ହଉ, ପିଅ।
ନାଇଁ, ଗଡ଼ିଆରେ ଯିବ।
ଆଉ ଥରେ ମୁଣ୍ଡିଆ ମାର, ମୁଣ୍ଡିଆ ମାର। ଜେଜେଙ୍କୁ ମୁଣ୍ଡିଆ ମାର।
ରୋଜ ପାଣି ଦେଲୁନି।
ସମସ୍ତଙ୍କୁ ମୁଣ୍ଡିଆ ମାର। ଆ ମୁଁ ନା ନା ନା, ଆଉ ଥରେ, ଆଉ ଥରେ, ଆଉ ଥରେ। ଯା ଯା, जी ले अपनी जिंदगी। ମତେ ମୁଣ୍ଡିଆ ମାର।
ଆମକୁ ମୁଣ୍ଡିଆ ମାରେ।
ମୁଣ୍ଡିଆ, ମୁଣ୍ଡିଆ।
ଆମକୁ ମୁଣ୍ଡିଆ ମାରିବୁ ନା? ଆମେ ବଡ ନୁହଁ, ଆମେ ବଡ।
ଆଜି ପାଇଁ ବଡ କହୁନ, ଆଜି ପାଇଁ ବଡ।
ବାକି ଗଛ ମାରି।
ଦିଦି ଡାକିବି।
ଆସ।
ନିଅ। ନନାଙ୍କ ପାଇଁ ଗୋଟେ ପଇଡ଼। ହଉ।
ଆମର ସମସ୍ତେ ଗୋଟେ ଗୋଟେ।
Good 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 good. ମୁଁ ପିଇନି, ମୁଁ ପିଇ। ବ୍ରାଇଡ୍ ଟିମ୍ ଆସୁଛନ୍ତି ଧୀରେ ଧୀରେ। ଆମେ ଯାଉଛୁ ଏବେ ପଇଡ଼ ପିଇବାକୁ। ବ୍ରାଇଡ୍ର ହେଡ୍ ହଉଛନ୍ତି ଆମର ଜାନକୀ। ଗେଲେ ନାଚିଦେଲୁ, ଟିକେ ନାଚିଦେଲୁ, ଟିକେ ନାଚିଦେଲେଣି। ଫୁଲ ଦେଖୁଛୁ, ସେ ଫୁ ବା ଆମେ ଗୋଟେ ନିନି ମାଉସୀ ପାଇଁ ଫୁ ବନେଇବା। ଆମେ ଯାଉଛୁ ଏବେ ପଇଡ଼ ପିଇବା ପାଇଁ ବାରିକୁ। ଆଉ ଅଲରେଡି ବାପା ପଳେଇଲେଣି। ବ୍ରାଇଡ୍ ଟିମ୍ ଆସୁଛନ୍ତି। ବ୍ରାଇଡ୍ ସାଇଡ୍ ଥାଅ, ତମେ ଆସିବା ଦରକାର ନାହିଁ। ତୁ ହଁ, ଖୋଲିଦବ। ସେ ତାର ପୂଜା ସରିଲା। ଆମେ ଯାଉଛୁ ଏବେ ପଇଡ଼ ପିଇବା ପାଇଁ। ଗୋଟେ ବାରି ସରିଲା, ଆମେ ଆଉ ଗୋଟେ ବାରି ଯାଉଛୁ। ଆସ, follow me, follow me, follow me. ଏଇଟା ଆଉ ଏଇଟା। ଆଉ ଏଇ ଯୋଉ ଆମ୍ବ ଗଛ ଏତେ ଟେଷ୍ଟି ଲାଗେ। ଆମେ ଆରଥରକ ଲାଲା ବାହାଘରକୁ ଆସିଥିଲୁ ତ, ପୁରା ଲାଲା ନା ଟୁଇଁ ବାହାଘରକୁ କାଟି ଗୋଟେ ପୁରା ସେ ଭିଡ଼ିଓ ଛଡ଼ା ହେଇନି ଆଉ ତ ପୁରା ମସ୍ତରେ ଖାଇକି ଯାଇଥିଲୁ। ପୁରା ଗଛରେ ପୁରା ପାଚିଥିଲା, ତୋଳୁଥିବୁ, ଏଇଠି ବସି ଖାଇକି ଯାଇଥିଲୁ। ସେଇଟା ସବୁ ଆମର। ଏତକ ସବୁ ଯେତକ ଆମ୍ବ ଗଛ ସବୁ ଆମର। ହଁ, ଏଇ ଦିଟା ତ ଗଛ ଅଛି, ଏ ଦିଟା ଆମର। ଆହୁରି ବି ଗଛ ଥିଲା ଆମ୍ବ ଗଛ, ସବୁ ପୋକ ଖାଇଗଲା ବୋଲି ନଷ୍ଟ ହେଇଗଲା।
ଏଇ ଯୋଉ ଗଛ ଗୁଡା କଣ?
ଆମ୍ବ ଗଛ ନା?
ନାଇଁ ନାଇଁ, ଏଇଗୁଡା କଣ ଘାସ ନା କଣ?
ହଁ, ଏମାନେ ସବୁ ଆସ୍ଥେଟିକ ଫଟୋ ଉଠେଇବେ ବୋଲି ତାଙ୍କ ପାଇଁ ରଖା ହେଇଛି। ପୂଜା ରୋଜ ଫୋନ କରିଥିଲେ, ଫଟୋ ଏଠି ଉଠେଇବେ ବୋଲି ତାଙ୍କ ପାଇଁ ରଖା ହେଇଛି।
କଣ ଏଇ ଘାସ?
ହଁ, ସେ ଘାସରେ ବଢିଆ ଫଟୋ ଆସିବ।
ଏଟା ଘାସଟି?
ହଁ, ଏଇଟା ସବୁ ମକା ଗଛ, ସେଗୁଡା ସବୁ ଘାସ ଗଛ। ବଡ କଥା। ଆଉ ଜାନକୀ ମାମା ଏଇଠି କୁନି କୁନି ପିଲାମାନଙ୍କୁ ଦେଖିକି ନା ପୁରା ଦେଖୁନ, ତାଙ୍କ ସହିତ ଖେଳିବା ବୋଲି ବାୟା ହେଇଗଲେଣି।
ଘାସ ଗଛ ମଝିରେ ମଝିରେ ମକା ଗଛ ଲାଗିଛି ନା କଣ?
ମକା ଗଛ ଥିଲା, ତାଦେହରେ ବୋଧେ ପାଣି ଫାଣି ପଡ଼ିକି ଘାସ ଗଛ ଗୁଡ଼ା ଉଠି ଯାଇଛି ପୁରା ବଢିଆ। ସେ ମାଟିଟା ତ ଭଲ ଅଛି, ସେଥିଲାଗି ଇଏ ହେଇଯାଇଛି। ଆଉ ଏଇଟା ହଉଛି ଆମ ପୋଖରୀ। ଏଥିରେ ବଡ଼ ବଡ଼ କହୁଥିଲେ ପ୍ରବଳ କଇଁଛରୁ ପ୍ରବଳ କଇଁଛ ଅଛି ୟା ଭିତରେ। ଚାଲ, ବାପା ପଇଡ଼ ଗୋଟେଲେଣି, ଆମେ ଗୋଟେ ଚାଲ। ଗଛ ଆମ ବାଡ଼ିରେ ବଡ଼ ଅଜା ଧନିଆ ଗଛ, ମକା ଗଛ, ସୋରିଷ ଗଛ, ଏଇ ଦେଖ କେତେ ଲଗେଇଛନ୍ତି। ଆଉ ଅଜା ଏଇଠି ତୋର ପଇଡ଼ ତୋଳୁଛନ୍ତି, ସରି, ପଇଡ଼ ଗୋଟଉଛନ୍ତି। ଚାଇନା ମାଉସୀ ପିଇନି, ପୂଜା ମାଉସୀ ପିଇ ଦେଇଛି, ରୋଜ ମାଉସୀ ବି ପିଇ ଦେଇଛି, ମାମା ପିଇନି। ହଁ।
ଛୋଟ ପଇଡ଼ ଖୋଜିବୁ ଚାଲ ପୂଜା।
କାହିଁକି?
ଗେଟ ମା ଜାଣିନି ନା ସେ କଣ ଛୋଟ ପଇଡ଼।
ଓହୋ ବାପା, ବାପା ରୋଜ କେମିତି ଚିଡ଼ଉଛି ଦେଖିଲା, କହୁଛି ତୁ ଗେଟ ମା ଜାଣିନୁ, ଛୋଟ ପଇଡ଼ ଚାଲ ଖୋଜିବୁ। ରୋଜ ମିକ୍ସ, ଗାଁର ବି ଜିନିଷ ଜାଣିଛି, ବାହାର ବି ଜିନିଷ ଜାଣିଛି। ଚାଇନା ଆମର ବି ଜାଣିନି ଗେଟ ମା କଣ, ଗେଟ ମା କଣ। ଏଇଟା ହଉଛି ଶୁଖିଲା ଛୋଟ ପଇଡ଼। ପୂଜା, ନେଇକି ଯା, ନେଇକି ଯା।
ଏଇଗୁଡାକରେ ଆମେ ଛୋଟବେଳେ ରଥ କରୁଥିଲୁ।
ହଁ, ତାକୁ
ଏଇଟା ଏମିତି ଚାରିଟା ଏମିତି ଯୋଉ କଣ କୁହନ୍ତି କୋଉ
ସେ ଯୋଉ ଖଡ଼ିକା ଆରି ଖଡ଼ିକା ଆଣିକି
ସେଇଟା କରିକି ରଥ ତୁ ସେଇଟା କରିନଥିଲୁ।
ଏଇଟା ମିଡିଲ ପଇଡ଼, ମିଡିଲ ମ୍ୟାନ୍। ଆଉ ଏଇଟା ହଉଛି ପଇଡ଼। ଧରଲ, ମୁଁ ଆଣେ ଗୋଟାଏ ବାପାଙ୍କ ସହିତ ଧର। ପାଇଛି କିନ୍ତୁ ନଡ଼ିଆଟା ପାଇଲା ଗୋଟେ।
ଏଇଟା କୋଉ ବ୍ୟାଗରେ ବସିବ?
ସେଟା ଗ୍ରୀନଟାରେ।
ପୂଜା, ନଡ଼ିଆ ଆଉ ଆମ ଗାଁକୁ ଆସିକି ତୋତେ ନଡ଼ିଆ ଆଉ ପଇଡ଼ ଭିତରେ ଡିଫରେନ୍ସ ଆମେ ଶିଖେଇଲୁ। କଣ ତୁ ଶିଖିଲୁ?
ହାଲକା ବାଲାଟା ହେଲା ନଡ଼ିଆ, ଭାରି ବାଲାଟା ହେଲା ପଇଡ଼।
ତାଳି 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 ତାଳି।
ବାଲୁକା ଛୁଆ ଶିଖିଗଲ।
ଜାନକି ତ ସକାଳୁ କିଛି ଖାଉନୁ ତୁ। ଦେଖେ କେତେ ବଦମାସ ହଉଛି। ଦେଖନ୍ତୁ, ଲିପଷ୍ଟିକ୍ ତାର ମୁଣ୍ଡରେ ଲଗା ହଉଛି, ଟିକା, ସେ କଣ କଣ କରୁଛି ମୁଁ ଜାଣିନି। ମୁଁ ଏବେ କିଛି କହିବି ପାରିବିନି, ମାନେ କିଛି କହିପାରିବିନି। ନ କହିବି ମାନେ ସେଟା ଖାଇବନି ତ ବାଧ୍ୟ। ତୁ ଯାହା କରୁଛୁ କର। ହଁ, ହେ ହେ ହେ, ଓଇ ବାବା ଦେଖିଲୁ, ବାବା କଣ କରୁଛନ୍ତି? ବାବା କଣ କରୁଛନ୍ତି? ବାବା କଣ କରୁଛନ୍ତି? ନା ନା, ଦେଖୁନୁ ସେ କଣ କରୁଛି, ତା ମୁହଁ ଟିକେ ଦେଖ। ସେ ମୁଣ୍ଡ ଫୁଣ୍ଡ ପୁରା ଚାରିଆଡେ ସବୁ ବୋଳିଥିଲି, ମୁଁ କିଛି କହିପାରିବିନି। ହଁ, ଦେଖ, ଚୁଡ଼ି ଜାଣି ଦେଇଛି, ଚୁଡ଼ି ପିନ୍ଧା ହବ ବୋଲି।
ଆଜି କ'ଣ ଗେଲି ମାଉସୀ କ'ଣ ଯାଇକି ମନୁ ମନ ମୁଣ୍ଡିଆ ମାରିଦେଇଛି, ମାଉସୀ ପୁରା ଖୁସି।
ତ ମାଉସୀ ଛାଦି ପିନ୍ଧିଥିଲା, ମାଉସୀର ନାମ ନିଆ ଥିଲା, ଠାକୁରଙ୍କ ନାମ ନଉଥିଲା, ସେଥିପାଇଁ ମୁଁ ତାକୁ ଯାଇ ମୁଣ୍ଡିଆ ମାରିଦେଇଛି। ଆଉ ମୁଁ ଗୋଟେ ଜିନିଷ ଆଜି ମନେ ରଖିଲି, 9 ଆଉ 11 ବର୍ଷରେ ଝିଅ ନବ ନାମ ମୋର।
ମନୁ ମନ।
ହେଲା, ସେଇଟା ହଉଛି ପରଫେକ୍ଟ ଏଜ୍। ବାହାଘର ସମୟରେ ନାମ ନେବା କଥା ନୁହଁ। ଶାସ୍ତ୍ରରେ ଅଛି କି 9ରୁ 11 ବର୍ଷ ଭିତରେ ନାମ ନେବା କଥା।
ଠାକୁରଙ୍କ ନାମ ନେବ।
ଠାକୁରଙ୍କର ନାମ ନେବା କଥା।
ହଁ, ହଉ।
ହେଲା।
9 ବର୍ଷରେ ନବ ତାହେଲେ ଆଉ ଗେଲୁ।
ହଁ, ମାନେ ଯେମିତିକି କର୍ଣ୍ଣବିନ୍ଧା ସେଇଟାକୁ କହୁଛନ୍ତି, ପୁଅ ମାନଙ୍କର କର୍ଣ୍ଣବିନ୍ଧା।
ହୁଁ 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 ଗେଲୁ, କହିଦେଲୁ ଟିକେ ହରେ କୃଷ୍ଣା।
ଆମେ ଜେଜେକୁ କହିଦବା, ମାକୁ କହିଦବା କି ମା, ଏଇ ମା ଦେଖିବେ। ମାକୁ କହିବି, ମା ଦେଖ ମୁଁ କେମିତି ସଜ ହେଇଛି ନିଜେ ନିଜେ। ଏଇ ମୋ ଦେହରେ ବି ବୋଳି ସାରିଲାଣି। ଏମିତି ତ ଚିନ୍ଦନ ଟିପା। ଆଉ ଏ ମା ଧନୁଡ଼ି, ଏ ସବୁ କଣ ଧନ? ଏ ହେ।
ଥାଉ, ଯାହା ଲଗାଉଛି ଲଗାଉ, ଗାଧେଇବ ତ ସେ ଆଉ।
ଗାଧେଇବ ହେଲେ ମୁଣ୍ଡ ଧୋଇବ।
ମାମୁନ, ତାର ଏ ନଷ୍ଟ କରନା, ଥାଉ। ହେ, ଇଏ କ'ଣ ଦେଖିବି ଭିଡ଼ିଓ, ହସିବୁ ତୁ ନିଜେ। ଏଇ ଦେଖ, ହାତ ପୁରା ପୁରେଇଲାଣି ତା ଭିତରେ।
ମାମାକୁ ବି ଲଗେଇଲା।
ସେ ଲିପଷ୍ଟିକ୍ ପୁରା ନଷ୍ଟ କରିଦେଲା।
କରିବ, ମୁଁ ଆଉ କିଛି କହିପାରିବିନି ଏବେ, ଖାଇବନି।
ଏଇ ଦେଖ ଦେଖ ଦେଖ, ଲିପଷ୍ଟିକ୍ ପୁରା ନଷ୍ଟ।
ସେ ଖାଉନି ନା, ମୁଁ ଖାଉନି ବୋଲି ମୁଁ କିଛି କହିପାରିବିନି ତାକୁ। ହଁ, ମାମାକୁ ବୋଳେ।
ଏତେ ବଦମାସ ହେଲାଣି ଗେଲୁ।
ତ ବାପା, ବାବା, this is my development. ମୁଁ ବଦମାସି ହଉନି। ରିନି, ଦେଖ ଗେଲି କଣ କରିଛି ଦେଖେ। ତତେ କାଲି ଆଉ ମେକଅପ୍ ଆର୍ଟିଷ୍ଟ ଦରକାର ନାହିଁ। ଦେଖ ଗେଲି, ଗେଲି ଗୋଟେ ବଡ ମେକଅପ୍ ଆର୍ଟିଷ୍ଟ ଆମର। ଓହୋ ମା ଗୋ, ମୁଁ କିଛି କହି। ଆମ ପୂର୍ଣ୍ଣିମା ଆସିଲା, ଯାଇଥିଲା ମାମୁଁ ଘରକୁ। ଆମ ଗେଲି ଆସିଲା। ଆମ ଗେଲି ଆସିଲା। ଆଶା କରୁଛି ଆଜି ଦିନର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍ କରିକି ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲିବେନି। ଆଉ ଆପଣମାନଙ୍କର ବହୁ ମତାମତ କମେଣ୍ଟ ଦେବାକୁ ଆମକୁ ଜମା ବି ଭୁଲିବେନି। ଆଉ ଏମିତି ଆମ ଜାନକୀ ମାମାକୁ ଆଶୀର୍ବାଦ କରୁଥିବେ ବହୁତ ସାରା, ଢେର ସାରା। ରହିଲି, ନମସ୍କାର, ଜୟ ଜଗନ୍ନାଥ।